Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସେସନକୁ। ତ ସରିଯାଇଛି ତମର ବିଏଡ୍ 2026ର ଏକ୍ଜାମ୍, ରେଜଲ୍ଟ ବି ବାହାରି ଗଲାଣି, ଖାଲି ତମର ଆଡ଼ମିସନ୍ ବଗେରା ହେବ, ଚଏସ୍ ଲକିଂ ହେବ। ତ ଅଲମୋଷ୍ଟ ପ୍ରାୟତଃ ସବୁ ପ୍ରୋସେସ୍ ଧୀରେ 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 କମ୍ପ୍ଲିଟ୍ ହେବ। ତ ଏବେ କଥା ହେଉଛି କି ଯେଉଁମାନଙ୍କର ଭଲ ହେଇନି କି ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ତ ଏବେ କ'ଣ ତାଙ୍କ ପାଖରେ ରାସ୍ତା? 2027 ପାଇଁକି ପ୍ରିପାରେସନ୍ ହେବେ ନା ନାହିଁ? ମାନେ କେମିତି କ'ଣ ତମେ ଷ୍ଟାର୍ଟ କରିବ? କାରଣ ଦେଖ, ଦିନକୁ ଦିନ ତମର ଯେଉଁ କମ୍ପିଟିସନ୍ ବିଏଡ଼୍ରେ ମଧ୍ୟ ବଢ଼ି ଚାଲିଛି, କ୍ୱେଶ୍ଚନ୍ ଲେଭେଲ୍ ମଧ୍ୟ ବଢ଼ି ଚାଲିଛି। ଯଦି ତମେ ହାପାଜାର୍ଡଲି ପ୍ରିପାରେସନ୍ କରିବ, ତାହେଲେ ସକ୍ସେସ୍ ରେଟ୍ କମିବ। ପ୍ରଥମେ ତ ଜାଣିବା କେଉଁ ପିଲାମାନେ ଏଲିଜିବଲ୍, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଦେଖ, ତମେ ପ୍ରଥମେ ଜାଣ କି ମୁଁ ତମକୁ ଆଗରୁ ବି କହିଛି ପିଲାମାନେ, କେବଳ କେବଳ ଷ୍ଟେଟ୍ ବିଏଡ୍ ପାଇଁକି ପଢ଼ନି, ଷ୍ଟେଟ୍ ବିଏଡ୍ ପାଇଁକି ବି ପଢ଼, ସେଣ୍ଟ୍ରାଲ ବିଏଡ୍ ପାଇଁକି ବି ପଢ଼, ସିୟୁଟି ବିଏଡ୍ ପାଇଁକି ବି ପଢ଼, ଆର୍ଆଇ ବିଏଡ୍ ପାଇଁକି ବି ପଢ଼, ହେଲା। ତା ବାଦେ ଯେଉଁମାନେ ସିପେଟ୍ କରିବା ପାଇଁ ଚାହୁଁଛନ୍ତି, ନହେଲେ ଯେଉଁ ପିଜି ଏଣ୍ଟ୍ରାନ୍ସର ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ବି ତମେ ସାଇଡ଼୍ ବାଇ ସାଇଡ଼୍ ପ୍ରିପାରେସନ୍ ହୁଅ। କେବଳ ଗୋଟିଏ ଅପସନ୍ ରଖିକି କେବେ ହିଁ ଚାଲନି ନିଜ ଜୀବନରେ, କାରଣ ଯଦି ଗୋଟେ ନହେଲେ ଆଟଲିଷ୍ଟ ଆଉ ଗୋଟେ ଏକ୍ଜାମ୍ର ତ ପ୍ରିପାରେସନ୍ ଥିବ ତମର। ତ ସେଇଟା ହେଲା ସବୁଠୁ ଇମ୍ପର୍ଟାଣ୍ଟ, ହେଲା। ତ ଯଦି ଆମେ ଦେଖିବା ସିଟ୍ ସଂଖ୍ୟା, ସିୟୁଟି ବିଏଡ଼୍ରେ ତମର ସିଟ୍ ସଂଖ୍ୟା ପାଖାପାଖି 10,000 ରହିଛି, ହେଲା। ଏଇଟା ସେଣ୍ଟ୍ରାଲ, ପ୍ରତିଟି ଷ୍ଟେଟ୍ରେ ତମର ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି। ଯଦି ଆମେ ଷ୍ଟେଟ୍ ବିଏଡ୍ କଥା କହିବା, ତ ଏଠି ତମର 2450 ସିଟ୍ ଏଇ ବର୍ଷ 2026 ପାଇଁ ନିର୍ଦ୍ଧାରିତ ହେଇଛି। ଯଦିଓ ଯଦି ପାଞ୍ଚଟା ଡାଏଟ୍ ତା ଦେହରେ ଇନକ୍ଲୁଡ୍ ହେଇଗଲା, ତାହେଲେ ସିଟ୍ ସଂଖ୍ୟା ବଢ଼ିବ। ତାପରେ ଆର୍ଆଇ ବିଏଡ୍ କଥା ଯଦି କହିବା, ଟୋଟାଲ ଛଅଟା ଆର୍ଆଇ ବିଏଡ୍ ପାଖେ ଆର୍ଆଇ କଲେଜେସ୍ ଅଛି। ୟା ଦେହରେ ସିଟ୍ ସଂଖ୍ୟା ତମର କମ୍ ରହୁଛି, 55 ପାଖାପାଖି ରହୁଛି ଅଲ୍ ଟୋଟାଲ ତମର ଆର୍ଟ୍ସ ଏବଂ ସାଇନ୍ସ ମିଶେଇକି। ତ ୟାର ସିଟ୍ ସଂଖ୍ୟା ବହୁତ କମ୍। ବଟ୍ ସବୁଠୁ ଭଲ ଯଦି କେଉଁ ବି ବିଏଡ୍, ସେ ହେଲା ତମର ରିଜନାଲ ବିଏଡ୍। ସବୁଠୁ ଭଲ ଯଦି ଆମେ କେଉଁ ବି ବିଏଡ୍ କହିବା, ସେ ହେଲା ତମର ରିଜନାଲ ବିଏଡ୍। ତ କେଉଁମାନେ ଏଲିଜିବଲ୍, ଏବେ ଯିବା, ଚାଲ ଏଲିଜିବିଲିଟିକୁ ଦେଖିବା, ହେଲା। କେଉଁମାନେ ଏଲିଜିବଲ୍? ଏବେ ଯିବା ଏଲିଜିବିଲିଟି, କେଉଁମାନେ ଏଲିଜିବଲ୍? ଯେଉଁମାନେ +3 ପାସ୍ କରିଥିବେ, ଠିକ୍, ଯେଉଁମାନେ ପିଜି ପାସ୍ କରିଥିବେ, ନହେଲେ ଯେଉଁମାନେ +3 କଣ୍ଟିନ୍ୟୁ କରୁଥିବେ, ମାନେ ଲାଷ୍ଟ ଇୟରରେ ଥିବେ, ସେଇମାନେ। ଯେଉଁମାନେ +3 ପାସ୍ କରିଥିବେ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଯେଉଁମାନେ +3 କଣ୍ଟିନ୍ୟୁ କରୁଥିବେ, ଲାଷ୍ଟ ଇୟରରେ ଥିବେ, ସେଇମାନେ ଏଲିଜିବଲ୍ କ'ଣ ବିଏଡ଼୍ ପାଇଁକି। ସେଇମାନେ ଏଲିଜିବଲ୍ କ'ଣ ବିଏଡ଼୍ ପାଇଁକି, ଠିକ୍। ବଟ୍ ଏଲିଜିବିଲିଟି କ୍ରାଇଟେରିଆ ତମେ ଜାଣିଲ। ଆଉ ଯେଉଁଟା ବି ହଉ, ତମର ଗ୍ରାଜୁଏସନ୍ ହଉ, ସରି, ତମର ସାଇନ୍ସ ବ୍ୟାକଗ୍ରାଉଣ୍ଡ ହଉ କି ତମର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହଉ କି ତମର କମର୍ସ ବ୍ୟାକଗ୍ରାଉଣ୍ଡ ହଉ କି ତମର ଅଲଗା କୌଣସି ବି ତମର ବ୍ୟାକଗ୍ରାଉଣ୍ଡ, ବିଟେକ୍ ହଉ, ତ ଯଦି ତମର ଦୁଇଟା ସ୍କୁଲ ସବଜେକ୍ଟ ଅଛି ଯେଉଁଟାକି ତମେ କଲେଜରେ ପଢ଼ିଛ, then you are eligible for the B.Ed, ହେଲା। Then you are eligible for the B.Ed. School subject ମାନେ ଯଦି ତମେ ହିଷ୍ଟ୍ରି ଜୋଗ୍ରାଫି ପଢ଼ିଛ, ସ୍କୁଲରେ ପଢ଼ିଛ ହିଷ୍ଟ୍ରି ଜୋଗ୍ରାଫି, ତମର କଲେଜରେ ତମର ଆର୍ଟ୍ସରେ ହିଷ୍ଟ୍ରି ଜୋଗ୍ରାଫି ପଢ଼ିଛ, ସ୍କୁଲରେ ପଢ଼ିଛ ଫିଜିକ୍ସ କେମିଷ୍ଟ୍ରି, ତମେ କଲେଜରେ ଫିଜିକ୍ସ କେମିଷ୍ଟ୍ରି ପଢ଼ିଛ, ତାହେଲେ ତମେ ବିଏଡ୍ ପାଇଁ ଏଲିଜିବଲ୍। ବୁଝିପାରିଲ କି ନାହିଁ? ତ ଇଏ ହେଲା ସିମ୍ପଲ୍। ଶୁଣ, କମର୍ସ ପିଲା ତମେ ବିଏଡ୍ ଆର୍ଟ୍ସ ହିଁ ଦେବ, ଆଉ ଯେଉଁମାନେ ବିଟେକ୍ କରିଛ, ତମେ ସାଇନ୍ସ ହିଁ ଦେବ। କମର୍ସ ପିଲା ତମର ଯୋଗ୍ୟତା ହେଲା ବିଏଡ୍ ଆର୍ଟ୍ସ ପାଇଁକି। ଯେଉଁମାନେ ସାଇନ୍ସ ପିଲା ତମର ଯୋଗ୍ୟତା ହେଲା ତମର କ'ଣ, ସରି, ଯେଉଁମାନେ ବିଟେକ୍ ଇଞ୍ଜିନିୟରିଂ କରିଛନ୍ତି, ତ ତମର ଯୋଗ୍ୟତା ହେଲା କ'ଣ ବିଏଡ୍ ସାଇନ୍ସ ପାଇଁକି, ହେଲା। ବୁଝିପାରିଲ? ତାପରେ ନେକ୍ସଟ ହେଲା କି ମ୍ୟାଡ଼ାମ୍, ଆମେ ପ୍ରିପାରେସନ୍ କେବେଠୁ ଷ୍ଟାର୍ଟ କରିବୁ? ପ୍ରିପାରେସନ୍ କେବେଠୁ ଷ୍ଟାର୍ଟ କରିବୁ? ତ ଯଦି ଆମେ ପ୍ରିପାରେସନ୍ କଥା କହିବା, ହେଲା, ଯଦି ଆମେ ପ୍ରିପାରେସନ୍ କଥା କହିବା, ଯଦି ତମେ +3 ସେକେଣ୍ଡ ଇୟର୍ରେ ଅଛ, ଯଦି ତମେ +3 ଥର୍ଡ଼ ଇୟର୍ରେ ଅଛ, ଯଦି ତମେ ବିଟେକ୍ କରୁଛ, ବିଟେକ୍ର ତମର ଫୋର୍ଥ ଇୟର୍ରେ ଅଛ, ତେବେ ତମେ ଏବେଠୁ ପ୍ରିପାରେସନ୍ କରିପାରିବ। ନିହାତି କରିବା ଦରକାର, କାରଣ ଦିନକୁ ଦିନ ତମର ଆପ୍ଲିକାଣ୍ଟ ନମ୍ବର ବଢ଼ୁଛନ୍ତି, କମ୍ପିଟିଟିଭନେସ୍ ବଢ଼ୁଛି, ଆଣ୍ଡ ଏକ୍ଜାମ୍ର ଯେଉଁ ମିଟର ଅଛି, ସେଟା ବି ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ କ୍ୱେଶ୍ଚନ୍ ଟଫ୍ ହେଇ ହେଇ ଯାଉଛି। ଆଉ ଯଦି ଆମେ ଖାଲି ବସିବା, ହଁ ମ ଲାଷ୍ଟ 2-3 ମାସରେ ଆମେ ପଢ଼ିଦେବା, ଖାଲି ଲାଷ୍ଟ 2-3 ମାସରେ ହେବନି ପିଲାମାନେ। କ୍ୱେଶ୍ଚନ୍ର ଲେଭେଲ୍ ଧୀରେ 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 ବହୁତ ହି ବଢ଼ି ବଢ଼ି ଚାଲିଲାଣି। ଠିକ୍। ଏବେ ପ୍ରଥମ ଷ୍ଟେପ୍ ତମର କ'ଣ ହେବା ଦରକାର ପିଲାମାନେ? ସିଲାବସ୍କୁ ନେଇକି କ୍ଲାରିଟି ରହିବା ଦରକାର। ପ୍ରଥମ ଷ୍ଟେପ୍ ହେଲା କ'ଣ? ସିଲାବସ୍କୁ ନେଇକି କ୍ଲାରିଟି ରହିବା ଦରକାର। ତ ଯଦି ମୁଁ ପୁରା ସବୁତକ ବିଏଡ଼୍ ତମର ଯଦି କମ୍ପେୟାର କରିବି, ଦେଖ, ଷ୍ଟେଟ୍ ବିଏଡ଼୍ କଥା ଯଦି ମୁଁ କହିବି, ହେଲା, ଷ୍ଟେଟ୍ ବିଏଡ଼୍ କଥା ଯଦି ମୁଁ କହିବି, ଷ୍ଟେଟ୍ ବିଏଡ଼୍ରେ ତମର ଇଂଲିଶ ଅଛି, ରିଜନିଂ ଅଛି, ଟିଚିଂ ଆପ୍ଟିଟ୍ୟୁଡ଼ ଅଛି ଆଉ ଜେନେରାଲ ଆୱେରନେସ୍ ଅଛି। ଠିକ୍ ହେଲା। ଆର୍ଆଇ ବିଏଡ଼୍ କଥା ଯଦି ମୁଁ କହିବି, ଆର୍ଆଇ ବିଏଡ଼୍ କଥା କହିବି, ସେଥିରେ ଟିଚିଂ ଆପ୍ଟିଟ୍ୟୁଡ଼ ଅଛି, ଇଂଲିଶ ଅଛି ଆଉ ରିଜନିଂ ଅଛି। ତାପରେ ଯଦି ସେଣ୍ଟ୍ରାଲ ବିଏଡ଼୍ କଥା କହିବି, ଏଇଟା ହେଉଛି ତମର କମନ୍ ସେଣ୍ଟ୍ରାଲ କମନ୍ ଏକ୍ଜାମିନେସନ୍ ଯେଉଁଟା ହୁଏ କମନ୍ ବିଏଡ଼୍ ପାଇଁକି, ତା ଦେହରେ ବି ତମର ଟିଚିଂ ଆପ୍ଟିଟ୍ୟୁଡ଼, ମ୍ୟାଥମେଟିକ୍ସ ରହିଛି, ଜିକେ ରହିଛି, ସାଇନ୍ସ ଆଉ ଏନଭାୟରମେଣ୍ଟ ରହିଛି, ସୋସିଆଲ ସାଇନ୍ସ ରହିଛି, arts, music, yoga, theatre, sports। ଏଇଟା ହେଲା ତମର କ'ଣ ବିଏଡ଼୍ କମନ୍ ପେପର ପାଇଁକି। ଠିକ୍ ଅଛି, କମନ୍ ପେପର ପାଇଁକି ଏଇଟା ହେଲା ତାର ସିଲାବସ୍। ତ ତମେ ସେଠି ଦେଖିପାରୁଥିବ, ଏଇଠି ଯେଉଁ ତମର ଦେଇଛି GK related to science, education book, film institute awards, mathematics ରହିଛି, ସୋସିଆଲ ସାଇନ୍ସ ରହିଛି, ଏଇସବୁ ରହିଛି। ତ ତମେ ଦେଖିପାରୁଥିବ, ଏଇ ସବଜେକ୍ଟ ହେଇଗଲା, ଏଇଟା ସବଜେକ୍ଟ ହେଇଗଲା, ଇଏ ସବୁ ପ୍ରାୟତଃ ତମର କମନ୍ ହିଁ ଅଛି। ଆଉ ତମେ ଏଇଠି ଯେଉଁ ଦେଖିପାରୁଛ ସାଇନ୍ସ ଆଉ ଏନଭାୟରମେଣ୍ଟ, ସୋସିଆଲ ସାଇନ୍ସେସ୍, ଦେଖ, ଏଇଟା ତମର ଏଇଠି କଭର ହେଉଛି। କେଉଁଠି କହିଲ? ତମର ଷ୍ଟେଟ୍ ବିଏଡ଼୍ରେ ମଧ୍ୟ ଏଇଗୁଡ଼ା ଅଛି। କାରଣ ଏଇ ଯେଉଁ ଜେନେରାଲ ଆୱାରନେସ୍ ମୁଁ ଲେଖିଲି, ଆ ଦେହରେ ତମର ଏଜୁକେସନାଲ ଆୱାରନେସ୍ ବି ଯାଉଛି, ଏଭ୍ରିଡେ ସାଇନ୍ସ ବି ଯାଉଛି, ନର୍ମାଲ ଜିକେ କ୍ୱେଶ୍ଚିନ୍ ବି ଯାଉଛି, କରେଣ୍ଟ ଆଫେୟାର ଯାଉଛି, ୟା ଦେହରେ ବି ସବୁ ସେଇ ସବୁ ଜିନିଷ ଅଛି। ତ ତମେ ଯେତେବେଳେ ପିଲାମାନେ କୌଣସି ଏକ୍ଜାମ୍ ପାଇଁକି ପ୍ରିପାରେସନ୍ ହେଉଛ, ପ୍ରଥମେ ସିଲାବସ୍ ଦେଖିବ। ସିଲାବସ୍ ହେଲା ସବୁଠୁ ଇମ୍ପର୍ଟାଣ୍ଟ। ଯଦି ତମେ ସିଲାବସ୍ ହିଁ ଜାଣିନ, ତାହେଲେ ଅସୁବିଧା। ଏବେ ମୁଁ ତୁମକୁ ଏଇଟା କ'ଣ ସିଲାବସ୍ ଦେଖେଇଲି? ମୁଁ ତୁମକୁ ଏଇଟା କେଉଁ ସିଲାବସ୍ ଦେଖେଇଲି ମ୍ୟାଡ଼ାମ୍? ଏଇଟା ହେଉଛି ସିଲାବସ୍ ହେଲା କ'ଣ CUET ବିଏଡ଼୍ର ସିଲାବସ୍, ସେଣ୍ଟ୍ରାଲ ୟୁନିଭର୍ସିଟିର ତମର ବିଏଡ଼୍ର ସିଲାବସ୍ ଏଇଟା: teaching aptitude, GK, maths, science ଆଉ environment, social science, arts, music, yoga, theatre, sports। ତମେ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବ, ତମେ ଜାଣିଦେବ କ୍ୱେଶ୍ଚିନ୍ କେଉଁ ଲେଭେଲର ପଡ଼ୁଛି। ତ ଇଏ ହେଲା କମନ୍ ପେପରର ବିଏଡ଼୍ର ସିଲାବସ୍। ଆଉ ଯଦି ଆମର ଷ୍ଟେଟ୍ ବିଏଡ଼୍ କଥା କହିବା, ଷ୍ଟେଟ୍ ବିଏଡ଼୍ର ତୁମକୁ ଆରାମସେ ସାମ୍ସରେ ହିଁ ତୁମକୁ ସିଲାବସ୍ ମିଳିଯିବ, ସାମ୍ସରେ ହିଁ ତୁମକୁ ସିଲାବସ୍ ମିଳିଯିବ। ହେଲା, ଏଇଠି ତମେ ସାମ୍ସ ଓଡ଼ିଶା ଭିଜିଟ୍ କରିବ, 2 ଇୟର୍ ବିଏଡ଼୍ ହେଲା, ଏଇଠି ଗଟ୍ ଇଟ୍ ଲଗେଇଦେବ। ହେଲା, ୟୁଜର ମ୍ୟାନୁଆଲ ଯଦି ଆମେ କହିବା, ତ ଏଇଠି ଟିକେ ତମର ଆସୁନି ଏବେ, ସାମ୍ସ ୱେବସାଇଟ୍ ଟିକେ ଡାଉନ୍ ଅଛି। ତ ଏଇଠି ହିଁ ତମର ସିଲାବସ୍ ମିଳିଯାଏ, ଇନଫର୍ମେସନ୍ ବ୍ରସର ଥାଏ, ଏଇଠି ହିଁ ତମର ସିଲାବସ୍ ମିଳିଯାଏ। ମୁଁ କହିଦେଉଛି ଷ୍ଟେଟ୍ ବିଏଡ଼୍ର କ'ଣ କ'ଣ ସିଲାବସ୍ ଅଛି, କାରଣ ଅଲରେଡ଼ି ମୁଁ ଏଠି ତମକୁ ଲେଖିଦେଇଛି କ'ଣ ଅଛି: English, reasoning, teaching aptitude, general awareness। General awareness ଭିତରେ ତମର ଏଜୁକେସନାଲ ଆୱାରନେସ୍ ବି ଯିବ, ଏଭ୍ରିଡେ ସାଇନ୍ସ ବି ଯିବ, ଜିକେ କ୍ୱେଶ୍ଚିନ୍ ବି ଯିବ, କରେଣ୍ଟ ଆଫେୟାର ବି ଯିବ। ହେଲା, ଇଏ ହେଲା ତମର 40 ମାର୍କର ପଡ଼ୁଛି। ତା ବାଦେ 60 ମାର୍କର ତମର କ'ଣ ପଡ଼ିବ? ତମର ନିଜର କଣ୍ଟେଣ୍ଟ ପାର୍ଟ ପଡ଼ିବ। ହେଲା, ତମର ନିଜର କଣ୍ଟେଣ୍ଟ ପାର୍ଟ। ସାଇନ୍ସ ପିଲାଙ୍କର କ'ଣ ପଡ଼ିବ? ଫିଜିକ୍ସ ପଡ଼ିବ, କେମିଷ୍ଟ୍ରି ପଡ଼ିବ, ମ୍ୟାଥ୍ ପଡ଼ିବ, ବାୟୋ ପଡ଼ିବ। ସେମିତି ତମର ଆର୍ଟ୍ସ ପିଲାଙ୍କର କ'ଣ ପଡ଼ିବ? ହିଷ୍ଟ୍ରି ପଡ଼ିବ, ଜୋଗ୍ରାଫି ପଡ଼ିବ, ପଲିଟିକାଲ ସାଇନ୍ସ ପଡ଼ିବ, ତା ସହିତ ଇକୋନୋମିକ୍ସ ପଡ଼ିବ, ଇଂଲିଶ ପଡ଼ିବ ଆଉ ଓଡ଼ିଆ ପଡ଼ିବ। ଇଏ ସବୁ ତମର ଆର୍ଟ୍ସ ପିଲାଙ୍କର ସବଜେକ୍ଟ ହେଲା। ତ ଇଏ ହିଁ ତମର ରହିଲା। ତ ତମେ ଯଦି ଦେଖିପାରୁଥିବ, ବହୁତ ସାରା ଜିନିଷ କମନ୍ ଅଛି। ଆଉ ଯଦି ଆମେ ଆର୍ଆଇ ବିଏଡ଼୍ କଥା କହିବା, ଆର୍ଆଇ ବିଏଡ଼୍ରେ କେବଳ ଏଇ ତିନିଟା subject, teaching aptitude, English, reasoning। ତମେ ଭାବୁଥିବ ବହୁତ ସହଜ, ଏତେ ସହଜ ନୁହଁ ପିଲାମାନେ। ତ ତମେ ଦେଖିପାରୁଥିବ, ଏଇ ତିନିଟା ପ୍ରାୟତଃ ସବୁଥିରେ common. English, reasoning, teaching aptitude ହେଇଗଲା, ତା ସହିତ ତମର ଏଠି ବି ଟିଚିଂ ଆପ୍ଟିଟ୍ୟୁଡ୍, ଇଂଲିଶ, ରିଜନିଂ ହେଇଗଲା, ଆଉ ଏଇଠି ବି ତମର CUET ବିଏଡ଼୍ରେ ବି ଟିଚିଂ ଆପ୍ଟିଟ୍ୟୁଡ୍, ଜିକେ, ଇଏ ତମର କମନ୍ ରହୁଛି। ତ ତମେ ଆଗେ ପିଲାମାନେ ଯେତେବେଳେ ଆରମ୍ଭ କରିବ, କୌଣସି ବି ଏକ୍ଜାମ୍ ପାଇଁକି ଯଦି ତମେ ଆରମ୍ଭ କରୁଛ ପଢ଼ିବା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ସିଲାବସ୍। ଏଲିଜିବିଲିଟି କ୍ରାଇଟେରିଆ ତମେ ଜାଣିଲ। ଯଦି ତମେ ଗ୍ରାଜୁଏସନ୍ କରୁଛ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛ, ତମେ ଦେଇପାରିବ ବିଏଡ଼୍ ଏକ୍ଜାମ୍। ଆପିୟରିଂରେ ତମେ ଦେଇପାରିବ ଯଦି ତମେ +3 କଣ୍ଟିନ୍ୟୁ କରୁଛ। ବଟ୍ ଯେଉଁମାନେ +3 ସେକେଣ୍ଡ ଇୟର୍ ଅଛ, ତ ନିହାତି ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କର, ନହେଲେ ସେତେବେଳକୁ ବହୁତ ପରେଶାନ ହେବ। ଆଉ କଲେଜ କ୍ଲାସେସ୍ ଭିତରେ ତମେ ବିଏଡ଼୍ ଏକ୍ଜାମ୍ ପାଇଁକି ପ୍ରିପାରେସନ୍ କାହିଁ ନା କାହିଁ ବ୍ୟାକଫୁଟ୍କୁ ପଳେଇବ। ତ ସେଥିପାଇଁ ଏଇଟା ଗୋଟେ ଜିନିଷ ମନେ ରଖିଥିବ, ପ୍ରଥମେ ଆଗେ ଜାଣ ସିଲାବସ୍। ସିଲାବସ୍ ମୋର ଏଇଆ ଏଇଆ ଅଛି, ତା ଦେହରେ ଏ ଏ ସବଜେକ୍ଟ ଅଛି, ତା ପାଇଁ ଏ ଏ ବହି ମୋତେ ରେଫର କରିବାର ଅଛି। ଏ ସବୁ ଜିନିଷ ସରିଲା ପରେ ଯାଇକି ତମେ ନିଜକୁ ଗୋଟେ ସିକ୍ୟୋର ମନେ କରିବ କି ହଁ, ଏଇ ସିଲାବସ୍ ମୁଁ ସାରିଛି। ଯେମିତିକି ଫର୍ ଏକ୍ଜାମ୍ପଲ୍, କଲେଜରେ ତୁମେ କେବେ ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼ିନଥିବ, ଇଏ ପୁରା ନୂଆ ଜିନିଷ। ଏଜୁକେସନାଲ୍ ଆୱାରନେସ୍ ତୁମେ କେବେ ପଢ଼ିନଥିବ। କରେଣ୍ଟ ଆଫେୟାର କଲେଜ ପିଲା କାହିଁ ହିଁ ପଢ଼ିବେ? ତାଙ୍କର ତ ଦରକାର ହିଁ ନାହିଁ ସେମିତି। ତାଙ୍କର ତ କେବଳ କଣ୍ଟେଣ୍ଟ ହିଁ ଆସିବ ନା, ତ ସେଥିରେ ପ୍ରୋବ୍ଲେମ୍। ରିଜନିଂ ଗୋଟେ ସବଜେକ୍ଟ, ସେଟା ବି ତୁମେ କେବେ ପଢ଼ିନଥିବ। ତ ଏମିତି ବହୁତ ସାରା ଡିମାର୍କେଟେଡ୍ ସବଜେକ୍ଟ ଅଛି ଯେଉଁଟାକି ତୁମର ତା ଦେହରେ ବିଲକୁଲ ବି ନଲେଜ ନାହିଁ। ଅବଭିୟସଲି ତୁମର ସବଜେକ୍ଟ ବିଷୟରେ ତ ନଲେଜ ଥିବ। ଆର୍ଟ୍ସ ପିଲା ଅବଭିୟସଲି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏସବୁ ଜାଣିଥିବ। ସାଇନ୍ସ ପିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଏସବୁ, ମ୍ୟାଥମେଟିକ୍ସ ଏସବୁ ତୁମେ ଜାଣିଥିବ। ବଟ୍ ଯଦି ଆମେ କହିବା ଅଲଗା ଯେଉଁ କମ୍ପଲସରି ସବଜେକ୍ଟ ଗୁଡ଼ା ଅଛି ତା ବିଷୟରେ ଯଦି ଆମେ କହିବା, ସେଟା ତୁମର ମାନେ କ'ଣ ତାର ନଲେଜ ଏତେ ନାହିଁ। ତ ତାକୁ ଏବେଠୁ ହିଁ ତୁମକୁ ଡେଭଲପ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବି ଏଇସବୁ ଜିନିଷ ଆଗୁତୁରିଆ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ତୁମେ ଦେଖିପାରୁଥିବ ବହୁତ ସାରା ପିଲା ଏବେ ବିଏଡ଼୍ ପାଇଁକି ଆଗ୍ରହୀ ହେଉଛନ୍ତି ଆଣ୍ଡ ନିଜର ଟିଚିଂ କ୍ୟାରିୟରକୁ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ଧୀରେ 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 କମ୍ପିଟିସନ୍ ଲେଭେଲ୍ ପିଲାମାନେ ବଢ଼ିଯାଉଛି, ତ ବେଟର୍ ହେବ ଏବେଠୁ ହିଁ ପ୍ରିପାରେସନ୍ କର। ତ ଯେମିତିକି ମୁଁ ଥମ୍ବନେଲ୍ରେ ଲେଖିଥିଲି କେମିତି ଆରମ୍ଭ କରିବେ, I Hope ତାର ତୁମେ କ୍ୱେଶ୍ଚିନ୍ ପାଇଯାଉଥିବ, ଆନ୍ସର୍ ପାଇଯାଇଥିବ। ଏଲିଜିବିଲିଟି କ'ଣ ରହିବ ସେଟା ବି ମୁଁ ତୁମକୁ କହିଲି। ସିଲାବସ୍ କ'ଣ ରହିବ, ସବୁର ସିଲାବସ୍ ମୁଁ ତୁମକୁ ଦେଖେଇଲି। ଫାର୍ଷ୍ଟ ତ RI ବିଏଡ଼୍ର ବି ତୁମେ ଜାଣିଲ, CUT ବିଏଡ଼୍ର ତୁମେ ଜାଣିଲ, ଆଉ ଷ୍ଟେଟ୍ ବିଏଡ଼୍ର ବି ଜାଣିଲ। ତ ଯଦି ଆମେ ଡିଟେଲ୍ ସିଲାବସ୍ ଦେଖିବା, ତ ଡିଟେଲ୍ ସିଲାବସ୍ ଯଦି ଦରକାର ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖ କି କାହାର ଡିଟେଲ୍ ସିଲାବସ୍ ତୁମକୁ ଦରକାର, କି ସବୁର ଦରକାର, RI ବିଏଡ଼୍ର ବି ଦରକାର, ସେଣ୍ଟ୍ରାଲ ବିଏଡ଼୍ର ବି ଦରକାର, ଆଉ ଷ୍ଟେଟ୍ ବିଏଡ଼୍ର ବି ଦରକାର। ତ ନିହାତି କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଆଣ୍ଡ ତା ସହିତ ପିଲାମାନେ, ଯେଉଁମାନେ ଏବେଠୁ ଆମ ସହିତ ବିଏଡ଼୍ର ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତମ ପାଇଁ ଗୋଟେ ୱାଣ୍ଡରଫୁଲ୍ ନ୍ୟୁଜ୍। ଆଡ୍ଡା 24/7ର ଆପ୍କୁ ଡାଉନଲୋଡ଼ କରିଦେବ, ହେଲା। ଆଡ୍ଡା 24/7ର ଆପ୍ ଡାଉନଲୋଡ଼ କରିସାରିଲ, ତାପରେ ଏଠି ଅଲ୍ କୋର୍ସେସ୍ ସିଲେକ୍ଟ କରିବ। ଅବଭିୟସଲି ତୁମେ ତୁମ ମୋବାଇଲ ନମ୍ବର ଦେବ, ତେବେ ତୁମର ମୋବାଇଲ ନମ୍ବରକୁ OTP ଆସିବ। OTP ଆସିଲେ ତୁମେ ଲଗ୍ଇନ୍ କରିପାରିବ। ତ ଅଲ୍ କୋର୍ସେସ୍ ସିଲେକ୍ଟ କରିବ। ଯେହେତୁ ଆମର ଏଇଟା ଷ୍ଟେଟ୍ ଏକ୍ଜାମ୍, ତ ଷ୍ଟେଟ୍ ଏକ୍ଜାମ୍କୁ ସିଲେକ୍ଟ କରିବ। ଏଠି ଓଡ଼ିଶା ସିଲେକ୍ଟ କରିବ। ତ ଏଠି ଟୋଟାଲ୍ ଓଡ଼ିଶା ବିଏଡ଼୍ ପାଇଁ ଗୋଟେ ସ୍ଲଟ୍ ଅଛି, ଓଡ଼ିଶା ବିଏଡ଼୍ ଉପରେ କ୍ଲିକ୍ କରିବ। ତାପରେ ଏଠି ତୁମେ ଦେଖିପାରୁଥିବ ଦ୍ରୋଣ 2.0। 2.0 ମାନେ 2027 ପାଇଁକି ଅଲରେଡ଼ି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି, ତ ଏବେ ତୁମ ପାଇଁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। କେବେଠୁ ପିଲାମାନେ? 4th of ଅଗଷ୍ଟରୁ। ଏଇ ୟାରି ଉପରେ ତୁମେ କ୍ଲିକ୍ କରିବ। ଦେଖ, ୟା ଦେହରେ ଦିଆ କ'ଣ ଯାଉଛି ସର୍ବପ୍ରଥମେ ତ ସେଇଟା ଦେଖ। ଏଇଟା ଫାଉଣ୍ଡେସନ୍ ବ୍ୟାଚ୍ କାହା ପାଇଁ? ଷ୍ଟେଟ୍ ବିଏଡ଼୍ ହଉ କି ସେଣ୍ଟ୍ରାଲ ବିଏଡ଼୍ ହଉ କି ଇଗ୍ନୋ ବିଏଡ଼୍ ହଉ କି RI BEd ହଉ, ଇଏ ସବୁଥି ପାଇଁ ଏଥିରେ ସିଲାବସ୍ କଭର ହେଉଛି। ତାର ପ୍ରାଇସ୍ ଅଛି ପିଲାମାନେ 2148। ଜମା ବି ଏତେ ପ୍ରାଇସ୍ ଦେବା ଦରକାର ନାହିଁ। ଆଉ ଏଠି ଲେଖାହେଇଛି ପ୍ରେପ୍ 20 କୁପନ୍ ଆପ୍ଲାଏଡ୍। ୟାକୁ ତୁମେ କ୍ରସ୍ କରିବ ନିଜ ମୋବାଇଲରେ, ହେଲା। ୟାକୁ ତୁମେ କ୍ରସ୍ କରିବ ନିଜ ମୋବାଇଲରେ, ହେଲା। କ୍ରସ୍ କଲା ପରେ, ହେଲା, ତ ଏଠି ମୋର୍ ଅଫର୍ସ କ୍ଲିକ୍ କରିବ। ମୋର୍ ଅଫର୍ସ କ୍ଲିକ୍ କଲେ ଏଠି କୋଡ଼୍ ତୁମେ ୟୁଜ୍ କରିପାରିବ Y884। Apply କରିବ। ଆପ୍ଲାଏ କଲେ ପିଲାମାନେ 2095 ଆସୁଛି। ଆହୁରି ବି ପ୍ରାଇସ୍ କମିଯିବ ଯଦି ତୁମେ ମୋବାଇଲ୍ସରେ କଏନ୍ ସିଲେକ୍ଟ କରିବ। ତ କିଛି ବି କ୍ୱେରିଜ୍ ଅଛି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଣ୍ଡ ଅନେଇକି ବସନି କ'ଣ 4th ଅଗଷ୍ଟରେ ବ୍ୟାଚ୍ ଷ୍ଟାର୍ଟ ହେଉଛି ତ ମୁଁ 4th ଅଗଷ୍ଟରେ ନେବି। କାରଣ ପିଲାମାନେ, ଏଠି ତୁମେ ଦେଖିପାରୁଥିବ, ଏଠି ଭିଡ଼ିଓ କୋର୍ସେସ୍ ବି ରହିବ, ହେଲା। ଅନଲାଇନ୍ ଲାଇଭ୍ କ୍ଲାସ୍ ତ ଆମେ ପ୍ରୋଭାଇଡ଼ କରିବୁ। ଏଇ ଲାଇଭ୍ କ୍ଲାସ୍ ଆହୁରି ବି ବଢ଼ିବ, ଯେତିକି ଲେଖା ହେଇଛି ଆହୁରି ଡବଲ୍ ହେଇଯିବ। ତା ସହିତ ଏଇ ଯେଉଁ ଭିଡ଼ିଓ କୋର୍ସ ବି ଅଛି, ଯଦି ତୁମେ ଚାହୁଁଛ ଆମେ ଟିକେ ଆଗରୁ ଆମର ସବଜେକ୍ଟ ନଲେଜ ଆମେ ବଢ଼ାଉ, ତେବେ ବି ତୁମେ ଭିଡ଼ିଓ କୋର୍ସ ବି ଦେଖିପାରିବ। ତା ସହିତ ଲାଇଭ୍ କ୍ଲାସେସ୍ ବି ମିଳିବ। ମକ୍ ଟେଷ୍ଟ ଯେଉଁଟାକି ତୁମେ ଦେଖୁଛ, ତାର ଆହୁରି ବି ଡବଲ୍ ହେଇଯିବ ସେଠି ମକ୍ ଟେଷ୍ଟ। ଆଣ୍ଡ ତା ସହିତ ତୁମର ଫ୍ୟାକଲ୍ଟିଜ୍ ମାନଙ୍କର ସହିତ ତୁମେ କଣ୍ଟାକ୍ଟରେ ବି ରହିପାରିବ ଯଦି କିଛି ବି କ୍ୱେରିଜ୍ ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନ, ନିହାତି କର। କିଛି ବି ଡାଉଟ୍ ଅଛି ସିଲାବସ୍ ରିଗାର୍ଡ଼ିଂ, ଏଲିଜିବିଲିଟି ରିଗାର୍ଡ଼ିଂ, ତ କମେଣ୍ଟରେ ପଚାରିପାରିବ। ଓକେ, ଆଣ୍ଡ ଯେଉଁମାନେ ପ୍ରଥମ ଥର ଆଡ୍ଡା 24/7 ଭିଜିଟ୍ କରୁଛ ୟୁଟ୍ୟୁବ୍ ଚ୍ୟାନେଲ୍, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ଯାହା ବି ତୁମର ଏକ୍ଜାମ୍ ଅପଡ଼େଟ୍ସ ହେଇଗଲା କି କୌଣସି ବିଷୟରେ ଇଏ ହେଇଗଲା, ତ ତୁମକୁ ନୋଟିଫିକେସନ୍ସ ଆସିଯିବ। Okay, thank you very much. And ହଁ, ଆଡ୍ଡା 24/7ର ଆପ୍କୁ ଡାଉନଲୋଡ଼ କରିବାକୁ ଭୁଲିବନି ପ୍ଲେ ଷ୍ଟୋରକୁ ଯାଇକି। Thank you and have a nice day.